ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣ କହିବେ ଇଏ ଖରାବେଳେ ଇଏ ବିଲରେ କୁଆଡ଼େ ଆଇଲେ? ଦେଖ, ଆଜି ହେଉଛି ଓଡ଼ିଆ ନବବର୍ଷ, ମହାବିଷୁବ ସଂକ୍ରାନ୍ତି। ତମେ ଆପଣମାନଙ୍କୁ ଓଡ଼ିଆ ନବବର୍ଷର ଅଭିନନ୍ଦନ। ମାନେ ମୁଁ ଯେଉଁଦିନ ଭିଡ଼ିଓଟା କରୁଛି ଆଜି, ସେଇଟା ଆଜି ହେଉଛି ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି। ଆମ ଏଇଠି ଗୋଟେ କ'ଣ, ଆମ ଏଇ ଲୋକାଲ୍ ଏରିଆରେ ଗୋଟେ ମଙ୍ଗଳା ଅଛନ୍ତି, ତାଙ୍କ ନାଁ ହେଉଛି କୁଆଁସ ମଙ୍ଗଳା। ଏଠି 2-3 ଦିନ ପାଇଁ ଯାତ୍ରା ହୁଏ। ତ ଆମେ ଇଏ ମୋ ସାଙ୍ଗ ଗୋଟେ ଯାଉଛି, ଆମେ ଆସିଥିଲୁ ଆଜି ଟିକେ ବୁଲିବା ପାଇଁ ସେ ମନ୍ଦିର। ଆଉ ସାଉଣ୍ଡ ବି ଶୁଭା ଯାଉଥିବ, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଲା, ଏଠି ଯେଉଁ ରାସ୍ତା ଅଛି ମନ୍ଦିର ଯିବା ପାଇଁ 1 କିଲୋମିଟର ଆଗରୁ ଜାମ୍ ହେଇଯାଇଛି। ଆପଣ ଦେଖନ୍ତୁ ବିଲରେ ସବୁ ଲୋକମାନେ ବି ଯାଉଛନ୍ତି ବିଲରେ। ଖରାବେଳେ କେତେ ଲୋକ ସବୁ ବିଲରେ ଯାଉଛନ୍ତି। ନନା, କ'ଣ ଏଠି ବଳି ଫଳି ଦିଆ ହୁଏ ନା କ'ଣ?
ହଁ, କୁକୁଡ଼ା ଉଡ଼ା ହୁଏ, ବଳି ଦିଆ ହୁଏ।
କୁକୁଡ଼ା ଉଡ଼ା ମାନେ କ'ଣ କ'ଣ ତାର?
ମାନେ ଯିଏ ଧରିବ କୁକୁଡ଼ା, ଆଉ ଜଣେ ଉଡ଼େଇବ, ଯିଏ ଧରିଲେ ତାଙ୍କର।
ଏଇଟା କେତେବେଳେ ହବ?
ଏଇଟା ହେଇସାରିଲାଣି।
କେତେଟା କୁକୁଡ଼ା ଉଡ଼ା ହେଲା?
ବହୁତ କୁକୁଡ଼ା ଉଡ଼ା ହେଇଥିବ ଆଜି।
ଏଇଟା ପ୍ରତିବର୍ଷ ଭଳିଆ ହୁଏ?
ହଁ, ପ୍ରତିବର୍ଷ।
ତ ଇଏ ମୁଁ ବର୍ତ୍ତମାନ ଅଛି ସେଇଠି ଯେଉଁଠି ଆମର କୁକୁଡ଼ା ଉଡ଼େଇବା ପାଇଁ ଯୋଜନା ଚାଲିଛି। ଦେଖନ୍ତୁ, ପଛପଟରେ ଦେଖୁଥିବେ, ଏଠି କୁକୁଡ଼ା ବନ୍ଧା ହେଇଛି। ଏଠି ଦେଖନ୍ତୁ, ଏଠି ହେଇଛି କୁକୁଡ଼ାଟା। ବର୍ତ୍ତମାନ ସେ ମାଆଙ୍କ ମନ୍ଦିରରେ କୁକୁଡ଼ାଟା ଉଡ଼ା ହବ, ପୂଜା ପାଠ ହେଇ କୁକୁଡ଼ା ଉଡ଼ା ହବ। ଆଉ ଏଇ କୁକୁଡ଼ା ଯିଏ ଧରିବ ତାର। ଦେଖନ୍ତୁ, ପ୍ରସ୍ତୁତ ଚାଲିଛି। ଦେଖାଉଛି ବ୍ୟାକ୍ କ୍ୟାମେରା କରି। ଭାଇ, ବିଶ୍ୱାସ କର, ଲୋକଙ୍କ ମାନସିକତା ଅଲଗା ପ୍ରକାର। ମୁଁ ସେଇଠି ଥିଲି, ମୋତେ ଗୋଟେ ଲୋକ କହୁଛି କି ବାଇଟ୍ ନଉନୁ। ଆରେ ମୁଁ କୋଉ ଏତେ ଇଏ ବଡ଼ ୟୁଟ୍ୟୁବର ନୁହେଁ ଯେ ବାଇଟ୍ ନେବି। ଆମର ଶସ୍ତା ୟୁଟ୍ୟୁବର, ଶସ୍ତା ବ୍ଲଗର। ମୁଁ କହିଲି ତୁମେ ଦଉନ, ମୋତେ ମନା କରୁଛି, ନାଇଁ ମୁଁ ଦେବିନି। କ'ଣ କମେଣ୍ଟ କରିକି କଥାବାର୍ତ୍ତା କରୁଛି। ଭାଇ, ଆମ ଉପରେ କିଛି ସେ କମେଣ୍ଟର ଫରକ ପଡ଼ିବନି, କାହିଁକିନା ଆମେ ଅଲରେଡ଼ି ଶସ୍ତା। ଆମ ଶସ୍ତା ଉପରେ କ'ଣ କମେଣ୍ଟର ଫରକ ପଡ଼ିବ? ତ ଆସନ୍ତୁ ଯିବା, ଦେଖିବା। ଏଠି ସବୁ ଦୋକାନ ଫୋକାନ ସବୁ ପଡ଼ିଛି। କେତେ ଲମ୍ବା ଲାଇନ୍ ଦେଖନ୍ତୁ। ଭାଇ, ଦର୍ଶନ କରିହେଲାନି। ହାଫ୍ କିଲୋମିଟର ପର୍ଯ୍ୟନ୍ତ ଲାଇନ୍ ଲାଗିଛି ଦର୍ଶନ କରିବା। ଆମ ପକ୍ଷରେ ଅସମ୍ଭବ ଦର୍ଶନ କରିବା। ଆରେ ବାପରେ, ଲାଇନ୍ ଦେଖନ୍ତୁ ୟାର। ଆସିଲୁ ଆମେ ସେଠୁ ମନ୍ଦିରରୁ। ବହୁତ ଭିଡ଼, ଭିଡ଼ ତ ମାନେ ପୁରା ଜବର ଭିଡ଼। ଆକ୍ଚୁଆଲି ମୁଁ ଯେତିକି ଜାଣିଲି ସେଠି ଯେ ଯେଉଁ ପାଟୁଆମାନଙ୍କର ଅର୍ଥ ହେଉଛି ସେମାନେ ଚୈତ୍ର ସଂକ୍ରାନ୍ତି, ଆଜି ପଣା ସଂକ୍ରାନ୍ତି, ଚୈତ୍ର ସଂକ୍ରାନ୍ତିରୁ ପୁରା ପଣା ସଂକ୍ରାନ୍ତି ଯାଏ ଗୋଟେ ମାସ ସେମାନେ ଆସି ସେଠି ପୁରା ମନ୍ଦିରରେ ମାଆଙ୍କ ପାଖରେ ଚାରରେ ରହିବେ। ତାପରେ ସେମାନେ ପାଟୁଆ ହେବେ। ଯାହାର ମାନସିକ ଥିବ ସେମାନେ ଏସବୁ ଏମିତି କରିବେ। କିନ୍ତୁ ମୋତେ ଗୋଟିଏ କଥା ସେଠି ଭଲ ଲାଗିଲାନି, ଯେଉଁଟା ହେଉଛି, ଯେଉଁଥିପାଇଁ ମୁଁ ବହୁତ ଇଣ୍ଟରେଷ୍ଟେଡ଼ ଥିଲି, ଯେଉଁ ଏଇ ଯେଉଁ ଜିନିଷଟା ମୁଁ ଦେଖିବି, କେବେ ଦେଖିନି, କୁକୁଡ଼ା ଉଡ଼ା। କିନ୍ତୁ ଆକ୍ଚୁଆଲି ସେଇଟା ଦେଖିଲା ପରେ ଦେହ କ'ଣ ହେଇଗଲା। ମୁଁ କାହାରି ଭାବନା ସହିତ ଖେଳିବାକୁ ଚାହୁଁନି କି ମୋର କହିବାର ଅର୍ଥ ଏଇଆ ନୁହଁ ଯିଏ ମନ୍ଦିରରେ ବଳି ପକାଇବାଟା ଠିକ୍ କି ଭୁଲ, ତାର ଠିକ୍ ଭୁଲର ଜଜମେଣ୍ଟ ମୁଁ ଦେଇପାରିବିନି। ଆକ୍ଚୁଆଲି ଯେତେବେଳେ କୁକୁଡ଼ା ଉଡ଼ା ହେଲା, ମୁଁ ବି ବହୁତ ଇଣ୍ଟରେଷ୍ଟେଡ଼ ଥିଲି ଯେ ଗୋଟେ ଭିଡ଼ିଓଟେ କରିବି। ଗୋଟେ ପକ୍ଷୀଟେ, ଛୋଟ କୁକୁଡ଼ାଟେ, ତାର ଦୁଇ ଗୋଡ଼କୁ ବାନ୍ଧି ତାକୁ ଉପରକୁ ଫୋପାଡ଼ିବା, ତାପରେ ଧରିବା, ଏଇଟା କେତେ ଦୂର ଠିକ୍ କେତେ ଦୂର ଭୁଲ, ସେଇଟା ଆପଣମାନେ ବିଚାର କରିବେ। ଆଉ ହିନ୍ଦୁ ଧର୍ମ ନାଁରେ, ଆମ ମା, ଆମ ହିନ୍ଦୁ ଦେବାଦେବୀଙ୍କ ନାଁରେ ଏଇ ଯେଉଁ ବଳି ପ୍ରଥା କିମ୍ବା ଗୋଟେ କଥା କହିପାରୁନଥିବା ଜୀବକୁ ତାକୁ ବନ୍ଧନ ଅବସ୍ଥାରେ ଉପରକୁ ଫୋପାଡ଼ିବା, ପୁଣି ଧରିବା, ଇନଡାଇରେକ୍ଟଲି ତା ସହିତ ଖେଳିବା, ଏଗୁଡ଼ା କେଉଁଠି ନା କେଉଁଠି ଆମ ଧର୍ମକୁ କିମ୍ବା ଆମ ଦେବାଦେବୀଙ୍କୁ କିଛି କ୍ଷତି ପହଞ୍ଚେଇବନି ତ? ବିଚାର ଆପଣଙ୍କର। ବାକି ମୋତେ ଏଇ ଜିନିଷ ବହୁତ ଖରାପ ଲାଗିଲା। ଆଉ ସେଇଟା ଦେଖି ସାରିଲା ପରେ ମୁଁ ବି ବହୁତ ଭାଙ୍ଗି ପଡ଼ିଲି। ମୋତେ ଭିଡ଼ିଓ କରିବାକୁ ହିଁ ଆଉ ମନ ହେଲାନି। ସେଠି ବହୁତ ଲୋକ ସେଠି ଘେରିଛନ୍ତି ସେଇ ଜିନିଷକୁ ଦେଖିବା ପାଇଁ, କେମିତି ଗୋଟେ କୁକୁଡ଼ାକୁ ଆମେ ଫୋପାଡ଼ିବା, ଧରିବା। ବାକି ଏଇଆ ହିଁ ଥିଲା ଆଜିର ଗୋଟେ ଛୋଟ ଭିଡ଼ିଓଟେ। ଜାଣିନି କେମିତି ଲାଗିବ। ମୋ ପାଖରେ ଯଦି ଭଲ କ୍ୟାମେରା କିମ୍ବା ଭଲ ଡ୍ରୋନ୍ ଥାନ୍ତା, ବହୁତ ବଢ଼ିଆ ବଢ଼ିଆ ସଟ୍ ମୁଁ ନେଇପାରିଥାନ୍ତି, କିନ୍ତୁ ଯେହେତୁ ମୋ ପାଖରେ ନାହିଁ, ତାପରେ ବହୁତ ଭିଡ଼, ସ୍ଥାନୀୟ ପ୍ରଶାସନର ନିୟମ, ଯେଉଁମାନେ ମିଡ଼ିଆ ସେମାନେ ହିଁ ଭିତରକୁ ଯାଇପାରିବେ କିମ୍ବା ସୁଟ୍ କରିପାରିବେ। ବାକି ଯାହା କେମିତି ଲାଗିଲା ମୁଁ ତ ଜାଣିନି। ଯଦି ଭଲ ଲାଗିବ ତାହେଲେ ଭିଡ଼ିଓ ଟିକେ ଲାଇକ୍ ଫାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଧନ୍ୟବାଦ, ଜୟ ଜଗନ୍ନାଥ।